ଚଳିତ ବର୍ଷ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର 90% ଏବଂ ସେଥିରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ବର୍ଦ୍ଧନା ଏବଂ ପୁରସ୍କାର ବିତରଣ ଉତ୍ସବ ଆୟୋଜିତ ହୋଇଯାଇଥିଲା। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ଘସିପୁରା ତଥା ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ମାନ୍ୟବର ବିଧାୟକ ଆନନ୍ଦପୁରର ଶ୍ରୀଯୁକ୍ତ ଭାଗୀରଥି ସେଠୀ, ଉପଜିଲ୍ଲାପାଳ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସରୋଜ କୁମାର ଦତ୍ତ, ତହସିଲଦାର ଘସିପୁରା ବାବୁଲ ପେରେଇ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଶ୍ରୀଯୁକ୍ତ ପାତ୍ର ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠାରେ ଦୂରଦର୍ଶିତାକୁ ପ୍ରଶଂସା କରିବା ସହ ଆଗାମୀ ଦିନ ଭାରତ ବର୍ଷରେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ମତବ୍ୟକ୍ତ କରିଥିଲେ। ଶ୍ରୀଯୁକ୍ତ ଭାଗୀରଥି ସେଠୀ ମହୋଦୟ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନେ ଓଡ଼ିଶାରେ କେନ୍ଦୁଝର ଜିଲ୍ଲାର ମାନ ବୃଦ୍ଧି କରିଥିବାରୁ ସେମାନଙ୍କୁ ଶୁଭାଶିଷ ଜଣାଇଥିଲେ। ଏହି ସଭାରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟବ୍ରତ ସାମଲ ମହୋଦୟ ବିଦ୍ୟାଳୟର ଏଭଳି ଏକ ସଫଳତା ପାଇଁ ହାର୍ଦ୍ଦିକ ଖୁସି ବ୍ୟକ୍ତ କରି ସମସ୍ତ ଛାତ୍ରଛାତ୍ରୀମାନଙ୍କର ଆଗାମୀ ଭବିଷ୍ୟତର ମଙ୍ଗଳ କାମନା କରିଥିଲେ। ପରିଶେଷରେ ସଭାରେ ଉପସ୍ଥିତ ଥିବା ଅତିଥିବୃନ୍ଦଙ୍କୁ ଧନ୍ୟବାଦ ଜ୍ଞାପନ କରି ସଭାକୁ ସମାପ୍ତ କରିଥିଲେ।